ଶୁଆ ଓ କାଉ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଥରେ ଶୁଆକୁ କାଉ କହିଲା,
ଆଲୋ ଶୁଆ, ମୁଁ ତୋ ଭଳି ଖାଲି ସୁନ୍ଦର ହେଇଥାନ୍ତି କି? ମୁଁ ଅସୁନ୍ଦର ବୋଲି ମତେ ପାରା ସବୁଦିନ ଚିଡ଼ଉଛି।
କାଉର କଥା ଶୁଣି ଶୁଆ କହିଲା,
କାଉ ନାନୀ, ତମେ ଜମା ମନ ଊଣା କରନି। ତମେ ସୁନ୍ଦର ନହେଲେ କଣ ହେଲା, ତମ ମନଟା ତ ଭଲ ନା, ତମ ଗୁଣଟା ତ ସଫା ନା। ତ ପୁଣି ସେ ଯାହା କହୁଛି କହୁ, ସିଏ ତମକୁ ଚିଡ଼େଇଲେ କଣ ସେଇଠୁ ହେଲା? ତମେ ଜମା ଶୁଣିବନି, ଚିଡ଼ଉଥାଉ।
ଏମିତି କିଛି ଦିନ ବିତିଗଲା। ଥରେ ମୟୂରର ଘରେ ଭୋଜି ଥିଲା। ସେ ସମସ୍ତ ପକ୍ଷୀମାନଙ୍କୁ ଭୋଜି ପାଇଁ ନିମନ୍ତ୍ରଣ କରିଥିଲା। ମୟୂରର ଘରେ କାଉ, ଶୁଆ ଓ ଅନ୍ୟ ସାଙ୍ଗ ପକ୍ଷୀମାନେ ଆସି ପହଞ୍ଚିଗଲେ। ସମସ୍ତ ପକ୍ଷୀମାନଙ୍କୁ ଦେଖି ମୟୂର ବହୁତ ଖୁସି ହୋଇଗଲା। ଖୁସି ହୋଇଯାଇ କହିଲା,
ସମସ୍ତେ ଆସିଗଲଣି ବୋଧେ, ଚାଲ ଏବେ ଭୋଜି ଖାଇବା ଆରମ୍ଭ କରିବା।
ମୟୂରର କଥା ଶୁଣି ପାରା କହିଲା,
ଆରମ୍ଭ କରିବା ଯେ, ହେଲେ ଆମେ ତ ସବୁ ସୁନ୍ଦର ସୁନ୍ଦର ପକ୍ଷୀ ଅଛୁ। ଆମ ସୁନ୍ଦର ପକ୍ଷୀମାନଙ୍କ ଭିତରେ ଗୋଟିଏ ଅସୁନ୍ଦର ପକ୍ଷୀ ଅଛି, ତାକୁ ଆଗେ କାଢ଼ିବା, ତାପରେ ଭୋଜନ ଆରମ୍ଭ କରିବା। ନା କଣ କହୁଛ ସମସ୍ତେ?
ପାରାର ମୁହଁରୁ ଏଭଳି କଥା ଶୁଣି ମୟୂର କହିଲା,
ଅସୁନ୍ଦର ପକ୍ଷୀ କାଇଁ? ଅସୁନ୍ଦର ପକ୍ଷୀ କାଇଁ? ମତେ ତ କାଇଁ ସେମିତି ଅସୁନ୍ଦର ପକ୍ଷୀ କେହି ଦେଖାଯାଉନାହାନ୍ତି।
ପାରା କହିଲା,
ତମକୁ ସିନା ଦେଖାଯାଉନି, ମତେ ଦେଖାଯାଉଛି। ସେ ଅସୁନ୍ଦର ପକ୍ଷୀ ହେଉଛି କାଉ। କାଉକୁ କାଢ଼, ତାପରେ ଭୋଜନ ଆରମ୍ଭ କରିବା।
ପାରାର ମୁହଁରୁ ଏଭଳି କଥା ଶୁଣି କାଉର ସାଙ୍ଗ ଶୁଆ କହିଲା,
ବହୁତ ବହୁତ କଥା କହୁଛୁ ତୁ। ତତେ ଯେମିତି ନିମନ୍ତ୍ରଣରେ ଡକାଯାଇଛି, ମତେ ଓ କାଉକୁ ସେମିତି ନିମନ୍ତ୍ରଣରେ ଡକାଯାଇଛି। ତୁହର ଯଦି ରହିବାର ଅଛି ରହ, ନହେଲେ ପଳା। ବେଶୀ କଥା କହନା, ବୁଝିଲୁ?
ଶୁଆର ମୁହଁରୁ ଏଭଳି କଥା ଶୁଣି ପାରା ସେଠୁ ରାଗିକି ଚାଲିଗଲା। ତାପରେ ପାରା ତାର ଘରେ ପହଞ୍ଚିଗଲା। ଘରେ ପହଞ୍ଚି ରାଗିଯାଇ କହିଲା,
ଶୁଆ, ତୁ ଯାହା କଲୁ କିଛି ଠିକ୍ କଲୁନି। ତତେ ଆଉ ତୋ ସାଙ୍ଗ କାଉକୁ ମୁଁ ଯଦି ମଜା ନ ଚଖେଇଛି, ତାହେଲେ ମୋ ନାଁ ପାରା ନୁହଁ।
ଏମିତି କିଛି ଦିନ ବିତିଗଲା। ଥରେ ଶୁଆ ଖାଦ୍ୟର ସନ୍ଧାନରେ ଜଙ୍ଗଲରେ ବୁଲୁଥିଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ବାଟରେ ପାରାକୁ ଦେଖିଲା। ପାରାକୁ ଦେଖି କହିଲା,
ପାରା ନାନୀ, କଣ ଖବର? ଭଲ ସବୁ ତ? ମୋ ଉପରେ ରାଗ ବୋଧେ ତମର ଯାଇନି ଆଉ। ସେଦିନ ଗୋଟେ କଣ ମୁଁ ତମକୁ କହିଦେଲି, ସେଇ କଥାକୁ ପୁରା ଧରିକି ବସିଛ ଆଉ।
ଶୁଆର କଥା ଶୁଣି ପାରା କହିଲା,
ହେ ନା ମ, ମୁଁ କାହିଁକି ରାଗିବି? ପ୍ରକୃତରେ ସେଦିନ ଭୁଲଟା ମୋର ହିଁ ଥିଲା। ମୁଁ ତମ ସାଙ୍ଗ କାଉକୁ ସେମିତି କହିବାର ନଥିଲା। ସମ୍ପୂର୍ଣ୍ଣ ଭୁଲଟା ମୋର।
ପାରାର କଥା ଶୁଣି ଶୁଆ କହିଲା,
ହଉ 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 ହଉ, ଛାଡ଼ ସେ କଥା। ଏବେ ଚାଲ ଚାଲ ମୋ ସାଙ୍ଗରେ ଖାଦ୍ୟ ସଂଗ୍ରହ କରି ଆଣିବା, ଚାଲ।
ଏହା କହି ଦୁହେଁ ଯାଇ ଜଙ୍ଗଲର ପାଖରେ ଥିବା ଗୋଟିଏ ପାହାଡ଼ ପାଖରେ ପହଞ୍ଚିଗଲେ। ଏମିତି କିଛି ସମୟ ଖାଦ୍ୟ ସଂଗ୍ରହ କରିବା ପରେ ସେମାନଙ୍କ ପାଖରେ କାଉ ଆସି ପହଞ୍ଚିଗଲା। କାଉକୁ ଦେଖି ପାରା କହିଲା,
ଆରେ କାଉ, ତୋର କ'ଣ ଆଜି ଏତେ ଡେରି ହେଲା ଆସିବା ପାଇଁ? କ'ଣ କିଛି କାମ ଥିଲା କି? ଏଁ?
ପାରାର କଥା ଶୁଣି କାଉ କହିଲା,
ହଁ, କାଲି ମୋ ଘରେ ମେଳା ପୂଜା ଅଛି ତ, ମେଳା ଲାଗି କାଲି ଟିକେ ଭୋଜି ହବ, ସେଇଥିପାଇଁ ମୋର କିଛି କାମ ଥିଲା, ସେଇପାଇଁ ଲେଟ୍ ହେଲା ଆଉ କଣ। ହେଲେ ତମେ କ'ଣ ଏଠି ଆମ ସାଙ୍ଗରେ? ଏଁ?
ପାରା କହିଲା,
ମତେ କ୍ଷମା କରିଦେ କାଉ, ମୁଁ ତୋ ଅସୁନ୍ଦରତା ପାଇଁ ବହୁତ ତତେ ଚିଡ଼େଇଛି, ଦୟାକରି ମତେ କ୍ଷମା କରିଦେ।
ପାରାର କଥା ଶୁଣି କାଉ କହିଲା,
ଆରେ କ୍ଷମା କାଇଁ ମାଗୁଛୁ? ତୁ ତ ତୋ ଭୁଲ ବୁଝିପାରିଛୁ ନା, ସେଇଟା ମୋ ପାଇଁ ବଡ଼ କଥା। କ୍ଷମା କାଇଁ ମାଗୁଛୁ, ଆମେ ବା ସାଙ୍ଗ।
କାଉର କଥା ଶୁଣି ଶୁଆ କହିଲା,
ଦେଖିଲୁ ପାରା, କାହାକୁ ସୁନ୍ଦର ଅସୁନ୍ଦରରେ ତୁଳନା କରାଯାଏ ନାହିଁ। ତାର ଗୁଣ ଭଲ ଥିଲେ ସବୁ ଭଲ। ତୁ ତୋ ଗୁଣ ଭଲ ରଖ, ମନ ସଫା ରଖ, ତତେ ସମସ୍ତେ ନିଶ୍ଚୟ ଭଲ ପାଇବେ, ବୁଝିଲୁ?
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଦେଖାହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।